ଓଡ଼ିଶାକୁ ଅଧିକ ଟିକା ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 47 ଲକ୍ଷ ଡୋଜ୍ କରୋନା ଭ୍ୟାକ୍ସିନ୍ ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର କର୍ମୀ ଏବଂ 45 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ ଦିଆଯାଇସାରିଛି। ଓଡ଼ିଶା ସରକାର ପ୍ରତିଦିନ 3 ଲକ୍ଷ ଡୋଜ୍ ଟିକା ଦେବାକୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ରାଜ୍ୟରେ ପ୍ରତିଦିନ 3 ଲକ୍ଷ ଡୋଜ୍ ଟିକା ଦେବାକୁ ଆବଶ୍ୟକ ହେଉଛି 25 ଲକ୍ଷ ଡୋଜ୍ ଟିକା। ଯଦି ପ୍ରତିଦିନ 3 ଲକ୍ଷ ଡୋଜ୍ ଟିକା ଦିଆଯାଏ, ତେବେ ବର୍ତ୍ତମାନ ସ୍ଥିତିରେ ଯୋଗ୍ୟ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଟିକା ଦେବାକୁ 160 ଦିନ ଲାଗିବ। ତେଣୁ କେନ୍ଦ୍ର ସରକାର ଆବଶ୍ୟକତା ଅନୁସାରେ ଟିକା ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ ଏହି ଚିଠିରେ ଆଶା ପ୍ରକାଶ କରିଛନ୍ତି। ଏହା ସହିତ କରୋନା ଭ୍ୟାକ୍ସିନ୍ ସରକାରୀ ଯୋଗାଣ ବ୍ୟବସ୍ଥା ଛଡ଼ା ଖୋଲା ମାର୍କେଟରେ ବିକ୍ରି କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଉଛନ୍ତି। ଏହାଦ୍ୱାରା ଯେଉଁ ଲୋକମାନେ ଚାହିଁବେ ସିଧାସଳଖ ମାର୍କେଟରୁ ଟିକା କିଣି ନେଇପାରିବେ। ଏହାଦ୍ୱାରା ସରକାର ଟିକା କିଣିପାରୁନଥିବା ଅଭାବୀ ଲୋକମାନଙ୍କ ଉପରେ ଫୋକସ୍ କରିପାରିବେ। ବିଶ୍ୱସ୍ତରରେ ଅନ୍ୟ ଦେଶରେ ଅନୁମୋଦନ ପାଇଥିବା ଟିକାକୁ ଭାରତରେ ମଧ୍ୟ ଅନୁମୋଦନ ଦିଆଯାଇପାରେ ବୋଲି ମୁଖ୍ୟମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି। କେନ୍ଦ୍ର ସରକାରଙ୍କ ସହିତ ବିଭିନ୍ନ ରାଜ୍ୟ ସରକାର କରୋନା ଟିକା ଉତ୍ପାଦନ କେନ୍ଦ୍ର ଖୋଲିବା ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦେଶର ଅର୍ଥନୀତି ନିର୍ଭର କରୁଥିବା ମହାନଗରୀଗୁଡ଼ିକରେ ପ୍ରାଥମିକତା ଭିତ୍ତିରେ ଏବଂ ବୟସ କୋହଳ କରିବାକୁ ମୁଖ୍ୟମନ୍ତ୍ରୀ ଏହି ଚିଠିରେ ଉଲ୍ଲେଖ କରିଛନ୍ତି, କାରଣ ଏହି ମହାନଗରୀଗୁଡ଼ିକରେ କରୋନା ସଂକ୍ରମଣ ଦ୍ୱାରା ସାରା ଦେଶର ଅର୍ଥନୀତି ଉପରେ ପ୍ରଭାବ ପଡୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଯେଉଁଭଳି ଭାବରେ ବର୍ତ୍ତମାନ ଗୋଟେ ପ୍ରକାର ପୂର୍ବରୁ ଅନେକ ତର୍ଜମା ଆଲୋଚନା କରାଯାଉଥିଲା ଯେ ରାଜ୍ୟରେ ବର୍ତ୍ତମାନ ଟିକାର ଅଭାବ ରହିଛି, ସେଣ୍ଟର ବନ୍ଦ କରିବାକୁ ସ୍ଥିତି ମଧ୍ୟ ଉପୁଜିଥିଲା ଏବଂ ଅଳ୍ପ ଅଳ୍ପ ଟିକା ପର୍ଯ୍ୟାୟକ୍ରମେ ଆସୁଥିଲା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଧ୍ୟ ଟିକା ଆଣିବା ପାଇଁ ବା ଓଡ଼ିଶାକୁ ଅଧିକ ଟିକା ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ତା ବାଦ ଅନେକ ଗୁଡ଼ିଏ ବିଷୟ ମଧ୍ୟ ଉପସ୍ଥାପନ କରିଛନ୍ତି।
ଦେଖନ୍ତୁ ମଧୁ, ବର୍ତ୍ତମାନ ସାରା ଦେଶରେ ଆପଣ ଜାଣିଛନ୍ତି କରୋନା ସଂକ୍ରମଣ ହୁ ହୁ ହେଇକି ବଢି ଚାଲିଛି ଏବଂ ସଂକ୍ରମଣ ଯେଭଳି ଭାବରେ ବଢିଛି ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସବୁ ରାଜ୍ୟ ତତ୍ପରତା ପ୍ରକାଶ କରୁଛନ୍ତି କିଭଳି ଅଧିକ ଟୀକାକରଣ ହେଇପାରିବ।
ହୁଁ
ଓଡ଼ିଶାରେ ସ୍ଥିତି ଉଦ୍ବେଗଜନକ ନଥିଲେ ମଧ୍ୟ, ଅନ୍ୟ ଯୋଉ 5 ରାଜ୍ୟ ରହିଛି ତା ଭଳି ସ୍ଥିତି ଉଦ୍ବେଗଜନକ ନଥିଲେ ମଧ୍ୟ ଓଡ଼ିଶାରେ ମଧ୍ୟ ସଂକ୍ରମଣ ବଢୁଛି। ଆଉ ଓଡ଼ିଶାର ସଂକ୍ରମଣ ରୋକିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି, କିନ୍ତୁ ଟୀକାକରଣକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି।
ହୁଁ
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଚିଠିରେ ଓଡ଼ିଶାକୁ ଆହୁରି 25 ଲକ୍ଷ ଡୋଜ କୋଭିଡ ଭ୍ୟାକ୍ସିନ ଦେବା ପାଇଁ ଅନୁରୋଧ କରିଛନ୍ତି। କାରଣ ଆପଣ ଜାଣିଛନ୍ତି, ଟୀକାକରଣ କଥା ଯେତେବେଳେ ଆସୁଛି, ଓଡ଼ିଶା ସାରା ଦେଶରେ ଟୀକାକରଣରେ ଆଗୁଆ ରହିଛି ଏବଂ ଏହାରି ଭିତରେ 45 ବର୍ଷରୁ ଅଧିକ ଲୋକ ଏବଂ ଯେଉଁମାନେ କୋଭିଡ ଯୋଦ୍ଧା ସେମାନଙ୍କ ଭିତରୁ 47 ଲକ୍ଷ ଲୋକଙ୍କୁ ଓଡ଼ିଶା ବର୍ତ୍ତମାନ ସୁଦ୍ଧା ଟୀକାକରଣ କରିସାରିଲାଣି। ଓଡ଼ିଶାର ଲକ୍ଷ୍ୟ ଧାର୍ଯ୍ୟ ରହିଥିଲା ଦିନକୁ 2 ଲକ୍ଷରୁ ଅଧିକ, ପାଖାପାଖି 3 ଲକ୍ଷ ଡୋଜ ପ୍ରତିଦିନ ଟୀକା ଦେବା ପାଇଁ, କିନ୍ତୁ ରାଜ୍ୟରେ ସେତିକି ସଂଖ୍ୟାରେ ଟୀକା ନଥିବାରୁ ଟୀକାକରଣ ହେଇପାରୁନି। ଅନେକ ଟୀକାକରଣ କେନ୍ଦ୍ର ବନ୍ଦ ହେଇଛି, ଅନେକ ଜିଲ୍ଲାରେ ମଧ୍ୟ ଟୀକା ଦାନ ହେଇପାରୁନାହିଁ।
ହୁଁ ହୁଁ ବିଲକୁଲ।
କେନ୍ଦ୍ରରୁ ଟୀକା ଆସୁଛି ସତ, କିନ୍ତୁ 2 ଲକ୍ଷ 3 ଲକ୍ଷ ଏଇଭଳି ଢଙ୍ଗରେ ଟୀକା ଆସୁଛି, ଯେଉଁଥିପାଇଁ କି ସରକାର ପୁରା ଗୋଟେ ଲଙ୍ଗ ଟର୍ମ ଯୋଜନା କରିବେ ଯେ ଦିନକୁ 3 ଲକ୍ଷ ଟୀକା ଦିଆଯିବ, 7 ଦିନ ପାଇଁ ଯୋଜନା କରିବେ, ତାକୁ ପ୍ଲାନ୍ କରିବେ, ସେ ପାଇଁ ସରକାର କରିପାରୁନାହାନ୍ତି।
ହୁଁ ହୁଁ
ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ, ଅନ୍ୟୁନ 7 ଦିନର ଆଗୁଆ ଟୀକା ଓଡ଼ିଶାକୁ ଦିଆଯାଉ। ଦିନକୁ 3 ଲକ୍ଷ ହେଲେ 7-8 ଦିନ ପାଇଁ ଯଦି ଟୀକା ହୁଏ ତାହେଲେ 24-25 ଲକ୍ଷ ଟୀକା ଦରକାର। ଏବଂ ଟୀକାକରଣ କ୍ଷେତ୍ରରେ ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ଦର୍ଶାଇଛନ୍ତି, ଓଡ଼ିଶାର ସବୁଠୁ କମ ଟୀକା ନଷ୍ଟ ହଉଛି।
ବିଲକୁଲ।
ଅନ୍ୟ ରାଜ୍ୟରେ ଯୋଉଠି 10% ପାଖରେ ଯାଉଛି, ଓଡ଼ିଶା ତାଠୁ ବହୁତ କମ, 1%ରୁ ମଧ୍ୟ କମ ଟୀକା ଓଡ଼ିଶାରେ ନଷ୍ଟ ହଉଛି। ତେଣୁ 25 ଲକ୍ଷ ଡୋଜ ଟୀକା ଦେବା ପାଇଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ। ତା ସହିତ ଟୀକାକରଣକୁ ନେଇକି 4ଟି ପ୍ରସ୍ତାବ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଇଛନ୍ତି ଯେ ପ୍ରଥମତଃ ଯୋଉ ଟୀକା ଅଛି ସେ ଟୀକାକୁ ଖୋଲା ବଜାରକୁ ଛଡାଯାଉ, ଯାହାଦ୍ୱାରା କି ସାଧାରଣ ଲୋକ ଯାହା କତିରେ ପଇସା ଅଛି, ଯେଉଁମାନଙ୍କର ଅର୍ଥ ସମସ୍ୟା ନାହିଁ, ସେମାନେ ଟୀକା ନିଜେ ମାର୍କେଟରୁ କିଣିକିରି ନେଇପାରିବେ, ଏକଥା କହିଛନ୍ତି।
ହୁଁ ହୁଁ ହୁଁ
ତା ସହିତ ଯୋଉ ସହର ଗୁଡ଼ିକରେ ଅଧିକ ସଂକ୍ରମଣ ବଢୁଛି ସେଠିକୁ ଟୀକା ଯୋଗାଇ ଦେବାରେ ବା ସେସବୁ ରାଜ୍ୟକୁ ଟୀକା ଯୋଗାଇ ଦେବାରେ ପ୍ରଧାନମନ୍ତ୍ରୀ ଆହୁରି ଅଧିକ ପଦକ୍ଷେପ ନିଅନ୍ତୁ ବା ସେଠିକି ପ୍ରାଥମିକତା ଦିଆଯାଉ। ତା ସହିତ 45 ବର୍ଷରୁ କମ ବୟସର ପିଲାମାନଙ୍କୁ ଯୋଉ ଯୋଉ ସହରରେ ଅଧିକ ସଂକ୍ରମଣ ବଢୁଛି ସେଠି ଟୀକା ଦେବା ପାଇଁ ମଧ୍ୟ ବୟସ କୋହଳ କରାଯାଉ, ଏଭଳି ପ୍ରସ୍ତାବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ଦେଇଛନ୍ତି।
ହୁଁ
ଗୋଟେ ପଟେ ଓଡ଼ିଶାକୁ ଟୀକା ଅଧିକା ଦେବାକୁ ଦାବି କରାଯାଇଛି, ସେପଟେ ସାରା ଦେଶର ଟୀକାକରଣକୁ ନେଇକି ମଧ୍ୟ 4ଟି ପ୍ରସ୍ତାବ ମୁଖ୍ୟମନ୍ତ୍ରୀ ଦେଇଛନ୍ତି।
ବିଲକୁଲ।
ବର୍ତ୍ତମାନ ଅପେକ୍ଷା ଯେ ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ କେନ୍ଦ୍ର କିଭଳି ଭାବରେ ବିଚାର କରୁଛନ୍ତି ବା ପ୍ରଧାନମନ୍ତ୍ରୀ କିଭଳି ବିଚାର କରୁଛନ୍ତି। ମୁଖ୍ୟତଃ ବଡ ବଡ ସହରରେ ଯୋଉ 45 ବର୍ଷରୁ କମ ବୟସର ପିଲାଙ୍କୁ ଟୀକା ଦେବା ପାଇଁ ସେ କ୍ଷେତ୍ରରେ ହଉ ବା ଯୋଉଠି ଅଧିକ ସଂକ୍ରମଣ ଅଛି ସେଠି କିଭଳି ଟୀକାକରଣକୁ ତ୍ୱରାନ୍ୱିତ କରାଯିବ ସେ କ୍ଷେତ୍ରରେ ହଉ। ମଧୁ।
ନିହାତି ଭାବରେ ପ୍ରଶାନ୍ତ, ତେଣୁ ମୁଖ୍ୟମନ୍ତ୍ରୀଙ୍କର ଏହି ସବୁ ଅନ୍ୟ ପ୍ରସ୍ତାବ ଏବଂ ଓଡ଼ିଶାକୁ ବର୍ତ୍ତମାନ ଅଧିକ ଟିକା ଯୋଗାଇବାକୁ ଯେଉଁ ଚିଠି ମାଧ୍ୟମରେ ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, କେନ୍ଦ୍ର ସରକାର ଏହାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି, କେତେ ଜଲ୍ଦି ଓଡ଼ିଶାକୁ ଅଧିକ ଟିକା ଆସିପାରୁଛି ତା ଉପରେ ବର୍ତ୍ତମାନ ରହିବ ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସ୍ୱାଇଁ ରହିଥିଲେ ଆମ ପ୍ରତିନିଧି, ଯିଏ ଖବର ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ।